ଯେତେବେଳେ ବାଚସ୍ପତି ପଦ ପାଇଁ ନାମାଙ୍କନ ଭରିବାକୁ ଆସିଲେ ପ୍ରମିଳା ମଲ୍ଲିକ, ସେ ଇସ୍ତଫା ଦେଇଥିଲେ। ଆଉ ଇସ୍ତଫା ଦେବା ପରେ ସାଙ୍ଗେ ସାଙ୍ଗେ ଏ ବିଭାଗର ଦାୟିତ୍ୱ ହିସାବରେ ବର୍ତ୍ତମାନ ସୁଦାମ ମାରାଣ୍ଡି ଯେ ମନ୍ତ୍ରୀ ଅଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର, ତାଙ୍କୁ ଦିଆଯାଇଛି। ଅର୍ଥାତ୍ ରାଜସ୍ୱ ମନ୍ତ୍ରୀ ହିସାବରେ ବର୍ତ୍ତମାନ ସେ କାର୍ଯ୍ୟ କରିବେ। କିନ୍ତୁ ଯେଉଁ କଥା ଯେଉଁ ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା ଯେ ଆପଣ ଜାଣିଛନ୍ତି, ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ପଦଟି ଖାଲି ପଡ଼ିଥିଲା ଆଉ ସେତେବେଳେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ମଧ୍ୟ ଏ ଅତିରିକ୍ତ ଦାୟିତ୍ୱ ଦିଆଯାଇଥିଲା। ଆଉ ଏବେ ଯେତେବେଳେ ପ୍ରମିଳା ମଲ୍ଲିକ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଏ ପଦବୀଟି ଖାଲି ପଡ଼ିଲା, ଅର୍ଥାତ୍ ଏବେ ଅତିରିକ୍ତ ଦାୟିତ୍ୱ ହିସାବରେ ବର୍ତ୍ତମାନ ସୁଦାମ ମାରାଣ୍ଡିକୁ ଏ କଥା ଦିଆଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ଦୁଇଟି ବିଭାଗର ମନ୍ତ୍ରୀଙ୍କର ଇସ୍ତଫା ହେବା ପରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ହୁଏତ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଛୋଟ ଧରଣର ଅଦଳ ବଦଳ ବା ଆଉ ଦୁଇ ଜଣ ମନ୍ତ୍ରୀଙ୍କୁ ସାମିଲ କରିପାରନ୍ତି। ଏ ଚର୍ଚ୍ଚା ମଧ୍ୟ ଯଦି ଆପଣ ଦେଖିବେ ପାୱାର କରିଡରରେ ଆରମ୍ଭ ହେଲାଣି। କାରଣ ଜଣେ ଯଦି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରୁ ଇସ୍ତଫା ଦେଇଛନ୍ତି, ତେଣୁ ଏବେ ଯେଉଁ ଦୁଇ ଜଣ ଇଣ୍ଡେକ୍ଟ ହେବେ ବୋଲି କୁହାଯାଉଛି, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ ବୋଲି କୁହାଯାଉଛି, ଜଣେ ପଶ୍ଚିମ ଓଡ଼ିଶାରୁ ଆଉ ଜଣେ ଯେହେତୁ ପ୍ରମିଳା ମଲ୍ଲିକ ଉପକୂଳ ଓଡ଼ିଶାରୁ ଥିଲେ, ତେଣୁ ଉପକୂଳ ଓଡ଼ିଶାରୁ ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ, ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ ଇଏ ବର୍ତ୍ତମାନ ଏକଥା କୁହାଯାଇପାରିବ ସ୍ପେକୁଲେସନ ଭିତରେ ରହିଛି, କୌଣସି ସେଭଳି
କିନ୍ତୁ କାହାର ନାଁକୁ ଚର୍ଚ୍ଚାକୁ ଆସୁଛି, କିଏ ହୋଇପାରେ ସେ ଚେହେରା?
କିନ୍ତୁ ଯେହେତୁ ଦୁଇ ଜଣ ମନ୍ତ୍ରୀ ୟା ଭିତରେ ଇସ୍ତଫା ଦେଇଛନ୍ତି, ଆଉ ଦେଖନ୍ତୁ ବର୍ତ୍ତମାନ ଇଏ ପ୍ରାରମ୍ଭିକ ଷ୍ଟେଜ୍ ରହିଛି। ଇଏ ଇସ୍ତଫା ହେବା ପରେ ଏ ବାବଦରେ ସବୁ କଳ୍ପନା ଜଳ୍ପନା ଆରମ୍ଭ ହେଇଛି, ପାୱାର କରିଡରରେ ଚର୍ଚ୍ଚା ଚାଲିଛି। କିନ୍ତୁ କିଏ ସେ ପଶ୍ଚିମ ଓଡ଼ିଶାରୁ କିଏ ଆଉ ଉପକୂଳ ଓଡ଼ିଶାରୁ କିଏ ମନ୍ତ୍ରୀ ହେବେ ସେ ସମ୍ପର୍କ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ସବିଶେଷ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ଯେହେତୁ ଦୁଇଟି ପଦ ଅର୍ଥାତ୍ ଦୁଇ ଜଣ ମନ୍ତ୍ରୀଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି, ତେଣୁ ସେ କ୍ଷେତ୍ରରେ ନିଶ୍ଚିତ ଭାବରେ କୁହାଯାଇପାରିବ ଖୁବ୍ ଶୀଘ୍ର ହୁଏତ ମୁଖ୍ୟମନ୍ତ୍ରୀ ଏ ବାବଦରେ ନିଷ୍ପତ୍ତି ନେଇପାରନ୍ତି। ଗୋଟେ ଛୋଟ ଧରଣର ଅଦଳ ବଦଳ କରିବାର ସମ୍ଭାବନା ରହୁଛି, କାରଣ ଆଗକୁ ରହୁଛି ସାଧା ନିର୍ବାଚନ ରହୁଛି। ତେଣୁ ତା ପୂର୍ବରୁ ଯେଉଁ ଦଳର ଯିଏ, କାରଣ ଆପଣ ଦେଖିଛନ୍ତି ମୁଖ୍ୟମନ୍ତ୍ରୀ ସବୁବେଳେ ଯେଉଁମାନେ ଦଳର ପାଇଁ କାମ କରିଥାନ୍ତି ଗୋଟେ ବାର୍ତ୍ତା ଦେବା ପାଇଁ, କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ସରପ୍ରାଇଜ ନିଷ୍ପତ୍ତି ନେଇଥାନ୍ତି। ଗତକାଲି ଯେମିତି ନିଷ୍ପତ୍ତି ନିଆଗଲା, କାରଣ ଯେଉଁ ବାଚସ୍ପତି ପଦ ପାଇଁ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ କେହି ସାମିଲ କରୁନଥିଲେ। କିନ୍ତୁ ଆପଣ ଦେଖନ୍ତୁ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ଥିଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଏବେ ଯେତେବେଳେ ଦୁଇଟି ପଦ ବର୍ତ୍ତମାନ ଯେହେତୁ ଦୁଇଟି ବିଭାଗର ଦୁଇ ଜଣ ମନ୍ତ୍ରୀଙ୍କର ଇସ୍ତଫା ହେଇଛି ନିକଟ ଯଦି ଆପଣ କିଛି ଦିନ ଭିତରେ ଆଜି ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ପ୍ରମିଳା ମଲ୍ଲିକ, ପୂର୍ବରୁ ଉଚ୍ଚଶିକ୍ଷା ପଦରୁ ଇସ୍ତଫା ଦେଇଥିଲେ। ତେଣୁ ସେ ଦୃଷ୍ଟିରୁ ଯଦି ଆପଣ ଦେଖିବେ ନିଶ୍ଚିତ ଭାବରେ ଏ ଦୁଇଟି ବିଭାଗ ପାଇଁ ଦୁଇ ଜଣ ଅତି କମରେ ଦୁଇ ଜଣ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ନେଇପାରନ୍ତି। କିନ୍ତୁ ସେ ଦୁଇ ଜଣ ମନ୍ତ୍ରୀ କିଏ ହେବେ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ ସେଭଳି ଠୋସ୍ ଚିତ୍ର ଆସିନାହିଁ ବା ଚୂଡ଼ାନ୍ତ ରୂପରେଖ ବର୍ତ୍ତମାନ ସୁଦ୍ଧା ସେ ବାବଦରେ ଆସିନାହିଁ। ଯଦିଓ ଚର୍ଚ୍ଚା ଆଲୋଚନା ହେଉଛି ଖୁବ୍ ଶୀଘ୍ର ଏ ବାବଦରେ କିଛି ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବିଧାନସଭା ଆପଣ ଜାଣିଛନ୍ତି କାଲିଠାରୁ ଆରମ୍ଭ ହେଉଛି। ୱାନ୍ସ ବିଧାନସଭା ସରିବା ପରେ ହୁଏତ ଏ ସମ୍ପର୍କରେ ନିଷ୍ପତ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇପାରନ୍ତି, ପୁଣି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି। ଅର୍ଥାତ୍ ଦଳ ପାଇଁ ଆଉ 24 ନିର୍ବାଚନକୁ ଦେଖିକି ଏଭଳି କିଛି ନିଷ୍ପତ୍ତି ନିଆଯାଇପାରେ। ଯେଉଁମାନେ ଭଲ କାମ କରୁଛନ୍ତି, ଦଳ ପାଇଁ ରହିଛନ୍ତି, ସଶକ୍ତ ହେଇଛନ୍ତି, ସେମାନଙ୍କୁ ହୁଏତ ମନ୍ତ୍ରୀ ପଦ ମୁଖ୍ୟମନ୍ତ୍ରୀ ଦେଇପାରନ୍ତି। ତେଣୁ ସେମାନେ କିଏ, ସେ ଦୁଇ ଜଣ ବା ଆଉ ତିନି ଜଣ ମନ୍ତ୍ରୀ ନୂଆ ମନ୍ତ୍ରିମଣ୍ଡଳକୁ ଫେରିବେ କି କାହାକୁ ଇସ୍ତଫା ଆଉ କାହାକୁ ଇସ୍ତଫା କରାଇବେ, ଇଏ ସମସ୍ତ କଥା ନିଶ୍ଚିତ ଭାବରେ ଅକ୍ଟୋବର 4 ପରେ ଅର୍ଥାତ୍ ବିଧାନସଭା ସରିବା ପରେ, ମୌସୁମୀ ଅଧିବେଶନ ସରିବା ପରେ ଏ ସମ୍ପର୍କରେ ଚର୍ଚ୍ଚା ବଢ଼ିପାରେ। ତେଣୁ ଯେହେତୁ ଆହୁରି ଆପଣ ଯଦି ଦେଖିବେ ରହିଛି ସାଧାରଣ ଇଲେକ୍ସନ ଯାଇକି ଏପ୍ରିଲରେ ରହିଛି, ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏବେ ଖୁବ୍ ଶୀଘ୍ର ଗୋଟେ ଛୋଟ ଧରଣର ଅଦଳ ବଦଳ ହେବାର ସମ୍ଭାବନା ବଢ଼ୁଛି। ଏ ଦୁଇ ଜଣ ମନ୍ତ୍ରୀଙ୍କର ଇସ୍ତଫା ପରେ ଏ ଚର୍ଚ୍ଚା ବର୍ତ୍ତମାନ ପାୱାର କରିଡରରେ ଆରମ୍ଭ ହୋଇଛି। କିନ୍ତୁ ସେ ଦୁଇ ଜଣ କିଏ ବା
ସହିତ ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ କହି ରଖୁଛୁ ଯେ ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରମିଳା ମଲ୍ଲିକ ଏବଂ ବାଚସ୍ପତି ପଦରେ ଯେତେବେଳେ କି ଆସନ୍ତାକାଲି ନିର୍ବାଚନ ମଧ୍ୟ ରହିଛି, କିନ୍ତୁ ତା ପୂର୍ବରୁ ଯେତେବେଳେ କି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପଦରୁ ମଧ୍ୟ ସେ ଇସ୍ତଫା ଦେଇଛନ୍ତି, କିନ୍ତୁ ରାଜସ୍ୱ ମନ୍ତ୍ରୀ ଭାର ସୁଦାମ ମାରାଣ୍ଡିକୁ ଦିଆଯାଇଛି। ପୁଣି ଥରେ କହି ରଖୁଛୁ ଆପଣଙ୍କୁ ବ୍ରେକିଂ ଖବର ଯେ ସୁଦାମକୁ ରାଜସ୍ୱ ବିଭାଗର ଦାୟିତ୍ୱ ମିଳିଛି, ସୁଦାମ ମାରାଣ୍ଡିଙ୍କୁ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ସୁଦାମ ମାରାଣ୍ଡିଙ୍କୁ ରାଜସ୍ୱ ବିଭାଗର ଦାୟିତ୍ୱ ପ୍ରମିଳା ମଲ୍ଲିକଙ୍କ ଇସ୍ତଫା ପରେ ସୁଦାମକୁ ଏହି ଦାୟିତ୍ୱ ଦିଆଗଲା। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ ସୁଦାମ ମାରାଣ୍ଡି ଏବଂ ଅତିରିକ୍ତ ଭାବରେ ଦାୟିତ୍ୱ ସେ ତୁଲାଇବେ।